ଜିଏସଟି ମାମଲା ରଫା ଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦେବା ଓ ନେବା ମହଙ୍ଗା ପଡ଼ିଲା। ମାମଲା ରୁଜୁ କଲା CBI। GST and Central Excise Bhubaneswar circle superintendent Artabhanjan କରଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏହାସହ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଅନ୍ୟ ଅଧିକାରୀ ଓ ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଅନ୍ୟ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏ ମାମଲାରେ ଗିରଫ ହୋଇଛନ୍ତି ଆର୍ତ୍ତଭଞ୍ଜନ କର ଓ ଆଶୁତୋଷ ପାଢ଼ୀ। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜିଏସଟି ଠକେଇ ମାମଲାରେ ଗିରଫ କରିଛି ସିବିଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କହିପାରିବା ଯେ ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ବର୍ତ୍ତମାନ ସିବିଆଇ ମାମଲା ରୁଜୁ କରିଛି, ଅର୍ଥାତ୍ ଜିଏସଟିର ଯେଉଁ ଠକେଇ ମାମଲା ହୋଇଛି, 10 ଲକ୍ଷ ଟଙ୍କା ଲାଞ୍ଚ ଦେବା ଏବଂ ନେବା ବର୍ତ୍ତମାନ ମହଙ୍ଗା ପଡ଼ିଛି। ଦୀପକ।
ଦେଖନ୍ତୁ, ସେଞ୍ଚୁରିଆନ ୟୁନିଭର୍ସିଟି ପ୍ରଥମେ ଜିଏସଟି ଫାଙ୍କିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ 10 ଲକ୍ଷ ଟଙ୍କା ଲାଞ୍ଚ ମଧ୍ୟ ଦେଇଥିବା ଅଭିଯୋଗରେ ଆମେ ଏବେ ସୁଦ୍ଧା 4 ଜଣଙ୍କୁ ସିବିଆଇ ଗିରଫ କରିଛି, ଯେଉଁଥିରେ 3 ଜଣ ହେଉଛନ୍ତି ଜିଏସଟି ଅଧିକାରୀ ଏବଂ ଜଣେ ହେଉଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟିର ସିନିୟର ଆକାଉଣ୍ଟାଣ୍ଟ ଅଫିସର। ତେଣୁ 4 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ସିବିଆଇ। ତେବେ ଖୋଳତାଡ଼ ବେଳେ ପୁଣି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କେବଳ ଚଳିତ ବର୍ଷ ନୁହଁ, ପୂର୍ବରୁ ମଧ୍ୟ ସେଞ୍ଚୁରିଆନ ୟୁନିଭର୍ସିଟି ଅନେକ କିଛି ଖିଲାପ କରିଛି, ଅନେକ କିଛି ନିୟମ ଖିଲାପ କରିଛି ଏବଂ ବିଶେଷ କରି ଅଡ଼ିଟ୍ ବେଳେ ଏସବୁ ସାଂଘାତିକ ତଥ୍ୟ ସିବିଆଇ ହାତରେ ଲାଗିଛି। ତେବେ ଏଥିପାଇଁ ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏ ସବୁଠୁ ବଡ଼ ଖବର ହେଉଛି, ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ମାମଲା ରୁଜୁ କରିଛି ସିବିଆଇ। ତା ସହିତ ସେଞ୍ଚୁରିଆନ ୟୁନିଭର୍ସିଟିର ଅନେକ କିଛି ବ୍ୟକ୍ତି ଯେଉଁମାନେ ସେଇ ୟୁନିଭର୍ସିଟିରେ କାମ କରନ୍ତି କିମ୍ବା କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ଅଧିକାରୀ ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ସିବିଆଇ ମାମଲା ରୁଜୁ କରିଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେତେ ଜଣଙ୍କ ନାମରେ ମାମଲା ରୁଜୁ ହେଇଛି, ତଥାପି ସିବିଆଇ ପକ୍ଷରୁ ଯେଉଁ ସୂଚନା ମିଳିଛି କିମ୍ବା ସିବିଆଇ ସୂତ୍ରରୁ ଯେଉଁ ସୂଚନା ମିଳିଛି, ଏବେ ସୁଦ୍ଧା ସେଞ୍ଚୁରିଆନ ୟୁନିଭର୍ସିଟିର ଅନେକ କିଛି ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଛି ସିବିଆଇ। ଏବଂ ଏଇଥିପାଇଁ ସିବିଆଇ ମାମଲା ରୁଜୁ କରିଛି, ଯେତେବେଳେ ସିବିଆଇ ଗତକାଲି ତାଙ୍କ ବିଶ୍ୱବିଦ୍ୟାଳୟରେ ଯାଞ୍ଚ କରିଥିଲା, ଛାନଭିନ କରିଥିଲା, ଚଢ଼ାଉ କରିଥିଲା ଏବଂ ଅଡ଼ିଟ୍ ବେଳେ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ପାଇବା ପରେ ସିବିଆଇ ମାମଲା ରୁଜୁ କରିଛି। ତା ସହିତ ଜିଏସଟିର 3 ଜଣଙ୍କୁ ମଧ୍ୟ ଗତକାଲି କୋର୍ଟ ଚାଲାଣ କରିଛି ସିବିଆଇ। ତା ସହିତ ଜିଏସଟିର ଆହୁରି ଅନେକ କିଛି ବ୍ୟକ୍ତି କିମ୍ବା ଅଧିକାରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ସିବିଆଇ। ଯେହେତୁ ଲାଞ୍ଚ ନେଉଥିଲେ, ଅର୍ଥାତ୍ ସେଞ୍ଚୁରିଆନ ୟୁନିଭର୍ସିଟିକୁ ଅନୁକମ୍ପା ଦେଖେଇଥିଲେ ଏବଂ ଯେଉଁ ଲାଞ୍ଚ କାରବାର ଚାଲିଥିଲା କିମ୍ବା 10 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ ନେବା ପାଇଁ ସେମାନେ ଦାବି କରିଥିଲେ, ତେଣୁ ସେଇମାନଙ୍କ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ସିବିଆଇ। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ସେଞ୍ଚୁରିଆନ ୟୁନିଭର୍ସିଟି ନାମରେ ମାମଲା ମଧ୍ୟ ରୁଜୁ କରିଛି। ଅର୍ଥାତ୍ ଏବେ ଖୋଳତାଡ଼ ଆରମ୍ଭ ହେଲା। ଗତକାଲି ଯେତେବେଳେ ସିବିଆଇ ପକ୍ଷରୁ ସେଞ୍ଚୁରିଆନ ୟୁନିଭର୍ସିଟିରେ ଚଢ଼ାଉ କରାଯାଇଥିଲା ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା ଏବଂ ଅଡ଼ିଟ୍ ସମୟରେ ସାମ୍ନାକୁ ଆସିଲା, କେବଳ ଚଳିତ ବର୍ଷ ନୁହଁ, ପୂର୍ବରୁ ମଧ୍ୟ ୟୁନିଭର୍ସିଟି ଅନେକ କିଛି ନିୟମକୁ ଖିଲାପ କରିଛି, ଯେଉଁ ନିୟମ ବିରୁଦ୍ଧରେ ଏବେ
ଦୀପକ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ମାମଲା ରୁଜୁ ହୋଇଛି, ବର୍ତ୍ତମାନ ଖୋଳତାଡ଼ ଆହୁରି ଆରମ୍ଭ ହେବ ବୋଲି ଆମେ କହିପାରିବା। ଗତକାଲି ସେଞ୍ଚୁରିଆନ ୟୁନିଭର୍ସିଟିରେ ଚଢ଼ଉ କରିଥିଲା ସିବିଆଇ ଏବଂ ଆଜି ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ମାମଲା ରୁଜୁ ହୋଇଛି। ମୁଁ ଅଟକିବି ଆପଣଙ୍କୁ ଦୀପକ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଜିଏସଟି ଠକେଇ ମାମଲାରେ ସେଞ୍ଚୁରିଆନ ୟୁନିଭର୍ସିଟିର ଯେଉଁ ସିନିୟର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ, ତାଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ GST and Central Excise Bhubaneswar circle superintendent Artabhanjan କର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କିନ୍ତୁ ସିବିଆଇ ପକ୍ଷରୁ ଯାହା ସୂଚନା ମିଳିଛି, ସେଞ୍ଚୁରିଆନ ୟୁନିଭର୍ସିଟିର ଅନ୍ୟ କିଛି ଅଧିକାରୀ ଏବଂ ଜିଏସଟିର ଅନ୍ୟ କିଛି ଅଧିକାରୀ, ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେମାନଙ୍କ ନାଁରେ ପ୍ରକୃତରେ କାହିଁକି ମାମଲା ରୁଜୁ ହୋଇଥାଇପାରେ ସୁତ ଦାସ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ଉପରେ ଜିଏସଟି ହୋଇଥିଲା। ଜିଏସଟି ସେ ନ ଦେଇକି ଜିଏସଟି ର ଷ୍ଟାଫ ମାନେ ବା ବରିଷ୍ଠ ଅଧିକାରୀ ମାନେ ଏବଂ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ତରଫରୁ ତାଙ୍କର ଆକାଉଣ୍ଟ ଅଫିସର, ଏମାନେ ଗୋଟେ କ୍ରିମିନାଲି କନସ୍ପିରେସି କଲେ ଯେ ହୁଏତ ଜିଏସଟି କୁ କିଛି କମେଇ ଦେବା ପାଇଁ, ଯୋଉଥିପାଇଁ କି ସେମାନେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଲେ ବା କୌଣସି ପ୍ରକାର ଗୋଟେ ଅସତ୍ ଉପାୟ ଅବଲମ୍ବନ କରି ଜିଏସଟି କୁ କମି କାଟି ଦିଆଯାଉ ବା ଜିଏସଟି କୁ କମେଇ ଦିଆଯାଉ ବା ଜିଏସଟି କୁ କିଛି ଛାଡ କରିଦିଆଯାଉ, ଏଇଥିପାଇଁ ସେମାନେ ଜିଏସଟି ର ଯୋଉ ଅଫିସର ମାନଙ୍କ ସହିତ ଗୋଟେ କ୍ରିମିନାଲ କନସ୍ପିରେସି କଲେ, ସେଇଥିପାଇଁ କି ସେମାନେ ସିବିଆଇ ବାଲା ରାଇଟଲି ଆପଣଙ୍କର ଜିଏସଟି ର ଅଥରିଟି ମାନେ କର୍ମକର୍ତ୍ତା ମାନଙ୍କୁ ଧରିଲା ଏବଂ ଗିରଫ କଲା। ସେହିପରି ଭାବରେ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟର ମଧ୍ୟ ଯୋଉ ଅଛନ୍ତି ଆକାଉଣ୍ଟ ଅଫିସର, ଯେହେତୁ ଆକାଉଣ୍ଟ ଅଫିସର ହିଁ ଡିଲ୍ କରିଥାନ୍ତି ଜିଏସଟି ବିଷୟରେ, ଜିଏସଟି କେତେ ଦିଆହବ, ଜିଏସଟି ଦିଆହବ କି ନାହିଁ, ଜିଏସଟି କୁ କିଛି କଣ ଏକ୍ଜାମ ମିଳିବ ବା ଯୋଉ ଜିଏସଟି ଆକ୍ଟ ଅନୁସାରେ ସେଇଟାକୁ ସେ ଆକାଉଣ୍ଟ ଅଫିସର ମାନେ ଡିଲ୍ କରିଥାନ୍ତି। ତେଣୁ ଯେହେତୁ ଏ ସମସ୍ତେ ଗୋଟେ ଅପରାଧିକ ଷଡଯନ୍ତ୍ର କରିଥିଲେ ଏବଂ ସରକାରଙ୍କୁ ଠକିବା ପାଇଁ ଚେଷ୍ଟା କରିଥିଲେ, ଜିଏସଟି କୁ ଠିକ ଜିଏସଟି ନ ଦେଇକି କିଛି ଭୁଲ ଜିଏସଟି ଦେଇଥାନ୍ତେ ବା କିଛି ଜିଏସଟି ରେ ଅନୁକମ୍ପା ପାଇଥାନ୍ତେ, ଏଇଥିପାଇଁ ସମସ୍ତେ ଗିରଫ ହେଲେ। ଏବଂ
କିନ୍ତୁ ସୁତ ଦାସ, ଯେମିତି ଆପଣ କହୁଛନ୍ତି ଗୋଟେ ଅପରାଧିକ ଷଡ଼ଯନ୍ତ୍ର ହୋଇଥିଲା, ସେଥିପାଇଁ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ଗତକାଲି ସିବିଆଇ ଗିରଫ କରିଥିଲା, 3 ଜଣ ଜିଏସଟି ଅଧିକାରୀ ଏବଂ ଜଣେ ସିନିୟର ଆକାଉଣ୍ଟାଣ୍ଟ ସେଞ୍ଚୁରିଆନ ୟୁନିଭର୍ସିଟିର, ସେମାନଙ୍କର ନାଁ ମଧ୍ୟ ରିଭିଲ୍ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ କୁହାଯାଉଛି ଜିଏସଟିର ଅନ୍ୟ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେଞ୍ଚୁରିଆନ ୟୁନିଭର୍ସିଟିର ମଧ୍ୟ ଅନ୍ୟ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କର କିଭଳି ସମ୍ପୃକ୍ତି ଥାଇପାରେ ଏବଂ ସେମାନଙ୍କର ନାଁ କାହିଁକି ରିଭିଲ୍ କରାଯାଉ ନାହିଁ? ୟା ପଛରେ କିଛି କାରଣ ଥାଇପାରେ କି ସୁତ ଦାସ?
ଦେଖନ୍ତୁ, ଏତେ ଜଲ୍ଦି ଆମେ ଗୋଟେ ଓପିନିଅନ ଦେଇଦେବା ଠିକ ହବ ନାହିଁ। ଯେହେତୁ ସେମାନଙ୍କୁ କଟ୍ ରେଡ୍ ହ୍ୟାଣ୍ଡେଡ ବା ସ୍ପଟ ଧରିଲା, ସିବିଆଇ ଦେଖିଲା ଏ 3 ଜଣ ଜିଏସଟି ର କର୍ମକର୍ତ୍ତା ଏବଂ ସେଞ୍ଚୁରିଆନ ୟୁନିଭର୍ସିଟିର ବା ଇନଷ୍ଟିଚ୍ୟୁଟର ଯୋଉ ଆକାଉଣ୍ଟ ଅଛି, ତାଙ୍କୁ ଯେତେବେଳେ ଧରିଲା, ତେଣୁ ତାଙ୍କୁ ଘଟଣାସ୍ଥଳରେ ଧରିଲା ବା ସ୍ପଟ ଧରିଲା, ତେଣୁ ତାଙ୍କୁ ଗିରଫ କରାଗଲା। ଏବଂ ଆପଣଙ୍କର ଏ ତ ଗୋଟେ କେସ୍ ହବାର 2 ଦିନ ହେଇଛି, ତେଣୁ ଆଗକୁ ଆଗକୁ ଏଇ ଯୋଉ କନସ୍ପିରେସିରେ କୋଉମାନେ ଆକ୍ଟିଭ ପାର୍ଟ ନେଇଥିଲେ ବା ଏ କନସ୍ପିରେସି ପଛରେ କୋଉମାନେ ଅଛନ୍ତି ଏବଂ ଏପରି ଯୋଉ ଗୋଟେ ଜିଏସଟି କୁ ଠକୁଥିଲେ, ଏପରି ଏମାନଙ୍କ ଜିଏସଟି ର ଯୋଉ ଅଫିସର ମାନେ, ସେମାନେ ମଧ୍ୟ ଅନ୍ୟ କୋଉ ଇନଷ୍ଟିଚ୍ୟୁଟ ସହିତ ସମ୍ପୃକ୍ତ ବା ଯୋଉମାନେ ଜିଏସଟି ଦେବା ପାଇଁ ଲାଏବୁଲ ଅଛନ୍ତି। ତେଣୁ ଜିଏସଟି କୁ ଗୋଟେ ସରକାରଙ୍କର ପଇସାକୁ ମାନେ ଏକଦମ ସେମାନେ ତୋଷାରପାତ କରୁଥିଲେ। କିଛି ମାନେ ଆମେ କଣ କହିପାରିବା, କିଛି ଯୋଉମାନେ ଜିଏସଟି ଯୋଉମାନେ ଦେଇଥାନ୍ତି ତାଙ୍କଠୁ କିଛି ପଇସା ନେଇକି ଏମାନେ ଜିଏସଟି ଟାକୁ କମ ଦେଉଥିଲେ, ଯାହାଦ୍ୱାରା କି ସରକାର ପାଖକୁ ଯାଇପାରୁନଥିଲା। ଏଇପରି ମାନେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ଆଙ୍କ ପକେଟ ଗରମ ହଉଥିଲା। ତେଣୁ ଏମାନେ ହିଁ, ଯେହେତୁ ଏମାନେ ସରକାରୀ କର୍ମଚାରୀ, ତେଣୁ ଆଙ୍କୁ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ସହିତ ନିଶ୍ଚିତ ବିଭିନ୍ନ ଦଫାରେ ଗିରଫ କରାଯାଇଥିବ। ସେହିପରି ସେଞ୍ଚୁରିଆନ ବା ଅଥରିଟିଙ୍କ ନାଁରେ ଯେମିତି ଠକେଇ, କାଗଜପତ୍ର ଜାଲିଆତି ଏବଂ ଫର୍ଜ ଡକୁମେଣ୍ଟ ତିଆରି କରି ତାକୁ ଜେନୁଇନ ବୋଲି ଯାଉଥିଲେ, ଏହିପରି 420, 467, 468 ଏବଂ 471 ପ୍ରଭୃତି ଇଣ୍ଡିଆନ ପେନାଲ କୋଡ ଦଫାରେ କେସ୍ ହେଇଥିବ ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଭାବୁଛି ଯେ ସିବିଆଇ କାହିଁକି ଅନ୍ୟମାନଙ୍କୁ ଗିରଫ କଲାନି ଏବଂ କାହିଁକି ତାଙ୍କ ନାଁରେ ମକଦ୍ଦମା ରୁଜୁ କଲାନି? ମକଦ୍ଦମାଟି ସାଧାରଣତଃ ଯୋଉମାନଙ୍କ ନାଁ ଆସେ ତାଙ୍କୁ ଦେଇଥାଏ। ପରବର୍ତ୍ତୀ ଅବସ୍ଥାରେ ମକଦ୍ଦମା ଯେତେବେଳେ ଆଗକୁ ଆଗକୁ ଯିବ, ଯେତେବେଳେ ଡକୁମେଣ୍ଟ ତନଖି ହବ, ରେକର୍ଡ ତନଖି ହବ, ଜିଏସଟି ତାଙ୍କର କେତେ ହଉଥିଲା, 10 ଲକ୍ଷ ଟଙ୍କା କାହିଁକି ସେମାନେ ଲାଞ୍ଚ ନଉଥିଲେ, ଏପରି ବହୁତ କିଛି ଅଛି। ତେଣୁ ମାମଲା ଯେତେବେଳେ ଆଗକୁ ଆଗକୁ ଯିବ, ତଦନ୍ତ ଯେତେବେଳେ ଗଭୀରକୁ ଯିବ ବା ତଦନ୍ତ ଯେତେବେଳେ ଭିତରୁ ଭିତରୁ ଯିବ, ସେତେବେଳେ ନିଶ୍ଚିତ ଭାବେ ଯାହାର ସମ୍ପୃକ୍ତି ଥିବ ବା ଏଇ କ୍ରିମିନାଲ କନସ୍ପିରେସିରେ ଯୋଉମାନଙ୍କର ସହଯୋଗ ଥିବ, ସେମାନଙ୍କର ଡାଇରେକ୍ଟ ସହଯୋଗ ଥାଉ ବା ଇନଡାଇରେକ୍ଟ ସହଯୋଗ ଥାଉ, ସହଯୋଗ ବି ଥିବ ଏବଂ ସେମାନେ ମଧ୍ୟ କିଛି ପଇସା ପାଇଥାନ୍ତେ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ ପାଖରୁ। ତେଣୁ ଏଇ କଥା ଯେତେବେଳେ ଆସିବ, ମୁଁ ଭାବୁଛି ସିବିଆଇ ନିଶ୍ଚିତ ଭାବେ ସେମାନଙ୍କୁ ଗିରଫ କରିବ ଏବଂ କୋର୍ଟ ଚାଲାଣ ମଧ୍ୟ କରିପାରିବ। ଯେହେତୁ ବର୍ତ୍ତମାନ ତଦନ୍ତ ଗୋଟିଏ ପ୍ରିଲିମିନାରୀ ଷ୍ଟେଜ ଅଛି, ତେଣୁ ଆପଣ
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ସିଦ୍ଧୁ ଦାସ, ତଦନ୍ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଯେହେତୁ ଗତକାଲି ମଧ୍ୟ ସେଞ୍ଚୁରିଆନ ୟୁନିଭର୍ସିଟିରେ ସିବିଆଇ ରେଡ୍ କରିଥିଲା ଏବଂ ଅନ୍ୟ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ଥାଇପାରେ ଜିଏସଟି ଠକେଇ ମାମଲାରେ, ସେଥିପାଇଁ ଆଉ କିଛି ଲୋକଙ୍କ ନାଁରେ ମଧ୍ୟ ଜିଏସଟି ଅଧିକାରୀଙ୍କ କଥା କୁହନ୍ତୁ ବା ସେଞ୍ଚୁରିଆନ ୟୁନିଭର୍ସିଟିର ଅନ୍ୟ କିଛି ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତେବେ ତଦନ୍ତ ଯେତେ ଯେତେ ଆଗକୁ ବଢ଼ିବ, ଆହୁରି ଅନେକ ଖୁଲାସା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସୀତା ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ପୁଣି ଥରେ ଦୀପକ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସିବିଆଇ ମାମଲା ରୁଜୁ କରିଛି, ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ମାମଲା ରୁଜୁ କରିଛି, ଆର୍ତ୍ତଭଞ୍ଜନ କରଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଆଶୁତୋଷ ପାଢ଼ୀ, ଯିଏକି ସିନିୟର ଆକାଉଣ୍ଟାଣ୍ଟ ସେଞ୍ଚୁରିଆନ ୟୁନିଭର୍ସିଟି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଯାହା ସୂଚନା ରହିଛି ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଦୀପକ, କିଛି ସୂଚନା ମିଳିପାରୁଛି ଯେ ଆଉ କେଉଁ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ଆଉ କାହା ନାଁରେ ମାମଲା ରୁଜୁ ହୋଇଛି, ଯଦିଓ ସିବିଆଇ ସେମାନଙ୍କର ନାଁ ଦେଇନାହାନ୍ତି, କିନ୍ତୁ ତନାଘନା ଆରମ୍ଭ ହେଉଛି। ଏଥିପାଇଁ ଯେତେବେଳେ ଆଶୁତୋଷ ପାଢ଼ୀ, ଯିଏକି ସିନିୟର ଆକାଉଣ୍ଟାଣ୍ଟ ସେଞ୍ଚୁରିଆନ ୟୁନିଭର୍ସିଟିର, ତାଙ୍କୁ ଯେତେବେଳେ ଜେରା କରିଥିଲା ସିବିଆଇ, ସେତେବେଳେ ସେ ଅନେକ କିଛି ନାମ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ସେ 10 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ, ତାଙ୍କୁ କିଏ ଦେଇଥିଲା, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରି ସିବିଆଇ। ତେବେ ଏ ଘଟଣାରେ କିମ୍ବା ଏ ପ୍ରଥମତଃ ଜିଏସଟି ଫାଙ୍କିବା, ଦ୍ୱିତୀୟତଃ ଟିକ କିମ୍ବା ଅଡ଼ିଟ୍ ବେଳେ ଯେଉଁ ସବୁ ନିୟମ ଖିଲାପ କରୁଛନ୍ତି ସଂସ୍ଥା କିମ୍ବା ଅର୍ଥାତ୍ ସେଞ୍ଚୁରିଆନ ୟୁନିଭର୍ସିଟି ଯେଉଁ ସବୁ ନିୟମ ଖିଲାପ କରୁଛି, ତୃତୀୟତଃ ଯେତେବେଳେ ଜିଏସଟିର ଆଉ ଅନେକ କିଛି ଅଧିକାରୀ ଏଇ ଘଟଣାରେ ସାମିଲ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଯେତେବେଳେ ସେମାନଙ୍କ ନାଁରେ ମାମଲା ରୁଜୁ କରୁଛି ସିବିଆଇ, ତେବେ ସେମାନଙ୍କୁ ପ୍ରଥମେ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନଙ୍କୁ ପଚରାଉଚରା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରିବ ସିବିଆଇ। ତେବେ ଯେହେତୁ ଏବେ ତନାଘନା କରୁଛି, ତେଣୁ ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର କେଉଁଠୁ ଆରମ୍ଭ ହୋଇଥିଲା, ଟଙ୍କା କିଏ ଦେଇଥିଲା, ବିଶେଷ କରି ସେଞ୍ଚୁରିଆନ ୟୁନିଭର୍ସିଟିର ଟଙ୍କା କାହାକୁ ହେଇଥିଲା କିମ୍ବା କାହା କାହା ମାଧ୍ୟମରେ ଟଙ୍କା ଆସିଥିଲା, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି ସିବିଆଇ। ତେଣୁ ଏ ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଗିରଫ କରିବ ସିବିଆଇ।
ନିହାତି ଭାବେ ଦୀପକ, ଯେମିତି ଆପଣ କହୁଛନ୍ତି, ଲାଞ୍ଚ କାରବାରରେ କେଉଁମାନେ ସବୁ ସମ୍ପୃକ୍ତ ଥିଲେ ବା କେଉଁମାନେ ସବୁ ସମ୍ପୃକ୍ତ ଥିଲେ, 10 ଲକ୍ଷ ଟଙ୍କା ଲାଞ୍ଚ କିଏ ଦେଇଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କେତେ ଜଣ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଉଭୟ ସେଞ୍ଚୁରିଆନ ୟୁନିଭର୍ସିଟିର ଏବଂ ଜିଏସଟି ଅଧିକାରୀ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କର୍ତ୍ତୃପକ୍ଷଙ୍କ ଜାଣତରେ ଇଏ ଲାଞ୍ଚ କାରବାର ହୋଇଥିଲା କି, ଜିଏସଟି ଠକେଇ ହୋଇଥିଲା କି, ଏସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିବ ସିବିଆଇ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।